ସରପଞ୍ଚ ବୁଝେଇଲେ କାହାକୁ ବୁଝଉନ୍ତି?
ହଁ, ନେହେରୁ ବାବୁ କମ୍ପାନୀ ସାଙ୍ଗେ ନେଉଛନ୍ତି ଆଉ କୋଉଠି କଣ?
ହଁ, ସେଇଆ। ତେଣୁ ଆମେ କାହାକୁ କହିବୁ?
କମ୍ପାନୀ ଜିତିଗଲା କେତେ କିଏ କଣ ବୋଉ କଥା କଣ?
ଭୁଲ କଥା କିଏ ଦଉଛି?
ଆପଣ ପରିଚୟ ଦିଅନ୍ତୁ।
ଗ୍ରାମ ପଞ୍ଚାୟତର ସରପଞ୍ଚ କମ୍ପାନୀ।
କ'ଣ କହିବେ, ଆଜି ଭାଇଚାରା ଆମର ହୋଲି ପରବ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ନାଇଁ, ସେଠି ସକାଳୁ ତ ମୁଁ ଏଠି ବସିଛି। ମୋ ପଞ୍ଚାୟତରୁ ଯେତେକ ସବୁ କର୍ମୀମାନେ ଆସିଲେ, ମୋତେ ବୁଲିକି ଗଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank.
କ'ଣ କହିବେ, ଆଜି ପବିତ୍ର ହୋଲି ପର୍ବ, ଭାଇଚାରାର ପର୍ବ, ଆପଣ ପଞ୍ଚାୟତବାସୀକୁ କ'ଣ କହିବେ ସେ ବିଷୟରେ?
ସମସ୍ତ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
Thank you.
Holi ପର୍ବ, ଭାଇଚାରାର ପର୍ବ, କ'ଣ କହିବେ? ଆଜି ଆମର ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ଆପଣ ଜଣେ ସମାଜସେବୀ, ଆଉ ଆପଣଙ୍କର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା, ସେ ବିଷୟରେ କିଛି କୁହନ୍ତୁ।
ମୋର ମୁଖ୍ୟ ପର୍ବ ଖାଲି ଦୋଳ ପୂର୍ଣ୍ଣିମା ନୁହେଁ, ମୋ ଦାଦା ଭାଇମାନଙ୍କର ମୁଖ୍ୟ ପର୍ବ ଦୁଇଟା ପର୍ବ, ଗୋଟେ ହେଉଛି ଜନ୍ମାଷ୍ଟମୀ, ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଏଇଭଳି ପର୍ବ ଯେଉଁ ଶ୍ରୀକୃଷ୍ଣଙ୍କର ବିବାହର ପର୍ବ, ତାକୁ ଲୀଳା କରିଥିଲେ, ଏ ପର୍ବରେ ହୋଲି ଖେଳିଥିଲେ। ହୋଲି ଏମିତି ଗୋଟିଏ ସବଜେକ୍ଟ, ଏଇ ହୋଲି ଅଭିରରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଅଭିର ହେଉଛି ଗୋଟେ ଆଶୀର୍ବାଦ ପର୍ବ। ପରସ୍ପର ଭିତରେ ମୁଣ୍ଡରେ ବୋଳି ବା ପାଦରେ ବୋଳି ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତି। ପ୍ରଭୁ ଭଗବାନଙ୍କର ଆଶୀର୍ବାଦ ଆଜି ଆମେ ତାଙ୍କରି ଚରଣ ତଳେ ଦେଇଦେଉଛୁ। ପ୍ରଭୁ ତ କହିଲେ ଆମେ ଦେଖିନୁ, ଯେହେତୁ ଆମର ଯେ ବାପା ମା ଜନ୍ମ ଦେଇଛନ୍ତି, ବଡ଼ ଭାଇମାନେ ଜନ୍ମ ଦେଇଛନ୍ତି, ଗୁରୁଜନମାନେ ଯେଉଁ ମୋର ଅଛନ୍ତି, ସେମାନଙ୍କ ପାଦ ତଳେ ଦେଇ ପ୍ରଣାମ କରୁଛୁ, ଆଶୀର୍ବାଦ ନେଉଛୁ। ଏଇ ହେଉଛି ମୋର ପର୍ବ।
Thank you.